ଜୟ ଜଗନ୍ନାଥ, ଜୟ ବୀର ହନୁମାନ, ଜୟ ବଜରଙ୍ଗବାଲି, ଜୟ ସଙ୍କଟ ମୋଚନ। କାହିଁକି କହୁଛେ, ଏ ଟପିକଟେ ରହିଛି ଯେ ଆମେ ଅନେକ ସମୟରେ ଅନେକ କିଛି ଝଡ଼ଝଞ୍ଝା ଭିତରେ ଅଛେ। କେତେବେଳେ ଲାଗୁଛି ଗୁଣିଗାରେଡ଼ି ତନ୍ତ୍ରମନ୍ତ୍ର ହେଇଛି, କେତେ ଲାଗୁଛି ଯେ କାଲା ଯାଦୁ ହେଇଛି, ମୋ ହାତରୁ ଯେମିତି ସଫଳତା କିଏ ଛଡ଼େଇକି ନେଇଯାଉଛି, ମୁଁ ମୋର ଯେତିକି ପ୍ରଚେଷ୍ଟା କରୁଛି କିନ୍ତୁ ସଫଳତା ମିଳୁନାହିଁ। ଦର୍ଶକ ବନ୍ଧୁ, ବ୍ୟସ୍ତ ହେବେନି। ଯିଏ ଆମକୁ ସୃଷ୍ଟି କରିଛନ୍ତି ସେ ଜାଣିଛି ଆମ ଖାଦ୍ୟ କେଉଁଠି। ସେତେବେଳେ ଆମେ ଯିବା କଳିଯୁଗର ମୁଖ୍ୟ ଭଗବାନ ସଙ୍କଟ ମୋଚନ ହନୁମାନଙ୍କ ପାଖକୁ, ଯିଏ ହିଁ ସଙ୍କଟ ହରଣ କରିପାରିବେ। ତାହେଲେ ଆମେ ଏଇ ଲକ୍ଷ୍ୟକୁ ନେଇ, ମନର ଇଚ୍ଛାକୁ ନେଇ, ଏଇ ଦୁଃଖକୁ ନେଇ ଆମେ 43 ଦିନ ପର୍ଯ୍ୟନ୍ତ ପ୍ରାତଃ ସ୍ନାନ ପରେ ଖାଲି ପାଦରେ ଭଗବାନ ହନୁମାନଙ୍କ ମନ୍ଦିରକୁ ଯିବା। ସେଠି ଭଗବାନଙ୍କୁ ତୁଳସୀ ଅର୍ପଣ କରିବା, ଦୀପଟିଏ ଲଗେଇ ମନ କଥା ଜଣେଇ ଆସିବା, କ୍ଷମା ପ୍ରାର୍ଥନା ବି କରିବା। ଏମିତି 43 ଦିନ କରିବା ପରେ ଆଜ୍ଞା, ଗ୍ୟାରେଣ୍ଟିର ସହିତ କହୁଛି, ଭଗବାନ କାହାକୁ କେବେ ଖାଲି ହାତରେ ଫେରେଇ ନାହାନ୍ତି, କାହାକୁ କେବେ ନିରାଶ କରିନାହାନ୍ତି। କିନ୍ତୁ ଯିଏ ବିଶ୍ୱାସ କରିଛି ସେ ହେଉଛି ଶ୍ରୀୟା ଚଣ୍ଡାଲୁଣୀ, ଯିଏ ବିଶ୍ୱାସ କରିଛି ସେ ହେଉଛି ମାଣିକ ଗୌଡ଼ୁଣୀ, ଯାହା ଘରଟିକି ଭଗବାନ ଯାଇଥିଲେ ଖାଇବା ପାଇଁ। ଯିଏ ବିଶ୍ୱାସ କରିଛି ସେ ହେଉଛି ସେଇ ଯୋଗେଇ ବାବା, ଯିଏ ପାନ ଖାଇବାକୁ ଦେଇଛି ଭଗବାନଙ୍କୁ। ଆଉ ସେଇ ଦାସିଆ ବାଉରୀ, ସେଇ ବଳରାମ ଦାସ, ଯେଉଁଠି ରଥ ବାଲି ରଥକୁ ପଳେଇଥିଲେ ଭଗବାନ। ତ ସେଇ ବିଶ୍ୱାସ ଯିଏ ରଖିଛି ଭଗବାନଙ୍କ ଉପରେ, ତାକୁ ନିଶ୍ଚୟ ଭଗବାନ ବିଶ୍ୱାସ ର ଭାଜନ ବନେଇଛନ୍ତି। ତେଣୁ ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଜୟ ସଙ୍କଟ ମୋଚନ।